ଯେଉଁ ବିଦେଶୀ ବିଶେଷଜ୍ଞଙ୍କ ପାଇଁ ଟନେଲ ଭିତରେ ଫସିଥିବା 40ରୁ ଉର୍ଦ୍ଧ୍ୱ ଲୋକମାନେ ବଞ୍ଚି ଯାଇପାରିଲେ, ତାଙ୍କୁ କେବଳ ଟଙ୍କା ଦେଇ ତଡ଼ି ଦେଇଛନ୍ତି। ହେଲେ ଉଚିତ ସମ୍ମାନ ଟିକିଏ ବି ଦେଲେ ନାହିଁ। କେବଳ ମୂଲିଆଙ୍କ ଭଳି ଟଙ୍କା ଦେଇ କାମ ସାରିଦେଇ କହିଲେ, ତୁମର କାମ ସରିଗଲା, ତୁମେ ଏଥର ଯାଇପାର। ତେଣୁ ସେହି ବିଦେଶୀ ଭଦ୍ରବ୍ୟକ୍ତି ଜଣକ ନିଜର ପ୍ରାପ୍ୟ ନେଇ ସେଠାରୁ ଚାଲି ଯାଇଥିଲେ। କିନ୍ତୁ ଗଲାବେଳେ ସେ ନିଜ ସାଙ୍ଗରେ ନେଇଯାଇଥିଲେ 40ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ମୁହଁର ଚେନାଏ ହସକୁ। ତେବେ ଏହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଅଷ୍ଟ୍ରେଲିଆର ଭୂତଳ ବିଶେଷଜ୍ଞ ଅର୍ଣ୍ଣୋଲ୍ଡ ଡିସ୍କ। ସିଏ ଯଦି ଏହି ସ୍ଥାନକୁ ଆସିନଥାନ୍ତେ, ତାହେଲେ ହୁଏତ ମୃତ୍ୟୁର ଟନେଲ ଭିତରୁ ଶ୍ରମିକଙ୍କର ବାହାରିବା ଏକ ପ୍ରକାର ଅସମ୍ଭବ ହୋଇଯାଇଥାନ୍ତା। ସେପଟେ ଦୀର୍ଘ 17 ଦିନ ଶ୍ରମିକମାନେ ମୃତ୍ୟୁ ସହିତ ଲଢ଼େଇ କରିଥିବା ବେଳେ ସେମାନଙ୍କ ପାଦେ ପାଦରେ ଥିଲା ବିପଦ। ହେଲେ ସେମାନେ ଉଦ୍ଧାର ହୋଇସାରିବା ପରେ ସବୁକିଛି ଭୁଲିଗଲା ଏହି ଦେଶ ଆଉ ଦେଶର ଜନତା। ଯାହାଙ୍କୁ ମନେ ରଖିବା କଥା, ତାଙ୍କୁ ଅସମ୍ମାନ ଦେଇ ଦେଶରୁ ବିଦା କରିଦିଆଗଲା। ତେବେ ଯେଉଁ ଦେଶରେ କ୍ରିକେଟରେ 50 ରନ୍ ମାରିଲେ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ସେହି ଦେଶରେ 40ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କର ଜୀବନ ବଞ୍ଚାଇଥିବା ଡିସ୍କଙ୍କୁ ମିଳିଲା ଅସମ୍ମାନ। ହେଲେ ଏଥିରେ ତିଳେ ମାତ୍ର ଦୁଃଖ ପ୍ରକାଶ କରିଲେନି ଡିସ୍କ। ସୂଚନାଯୋଗ୍ୟ ଯେ ଦୀପାବଳି ଦିନ ଟନେଲ ଭୁଶୁଡ଼ିବା ଫଳରେ ଟନେଲ ଭିତରେ ଫସି ଯାଇଥିଲେ 40ରୁ ଉର୍ଦ୍ଧ୍ୱ ଶ୍ରମିକ। ଏହାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ଦିନ ପରେ ଦିନ ଗଡ଼ି ଚାଲିଲା ସତ, କିନ୍ତୁ ଶ୍ରମିକମାନେ ବାହାରି ପାରିନଥିଲେ। ତେଣୁ ଏହାପରେ ଉତ୍ତରାଖଣ୍ଡର ସରକାର ଅଷ୍ଟ୍ରେଲିଆର ବିଶେଷଜ୍ଞ ଆର୍ନୋଲ୍ଡ ଡିସ୍କଙ୍କ ପାଖକୁ କଲ୍ କରିଥିଲେ। ଆଉ ଡିସ୍କ କିଛି ନ ବୁଝି ଘଟଣାସ୍ଥଳରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ନୂତନ ଟେକ୍ନୋଲୋଜିରେ ଉଦ୍ଧାର କାର୍ଯ୍ୟ। ଆଉ ସେ ଭଗବାନଙ୍କ ଆଗରେ ପ୍ରାର୍ଥନା କରି ମୁଣ୍ଡରେ ନାଲି ଟିକା ମାରି ସକାଳଠୁ ରାତି ପର୍ଯ୍ୟନ୍ତ ଲାଗିଥିଲେ କାମରେ। ତେଣୁ ଶେଷରେ ଫସିଥିବା ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରିଲେ ସତ, ହେଲେ ସେହି ପ୍ରକୃତ ହିରୋଙ୍କୁ କେହି ବି ଚିହ୍ନି ପାରିଲେ ନାହିଁ। ଅନ୍ୟପଟେ ଶ୍ରମିକମାନେ ଟନେଲ ଭିତରୁ ବାହାରିବା ପରେ ପଛକୁ ବୁଲି ଦେଖିଲେ ବି ନାହିଁ କି ଆମକୁ ଯିଏ ବାହାର କରିଥିଲେ ସେ କେମିତି ଅଛନ୍ତି। ତେଣୁ ଏଠାରେ କୁହାଯାଇପାରେ, ଧନ୍ୟରେ ଏ ମଣିଷ, ସ୍ୱାର୍ଥ ସରିଗଲା ପରେ ପଛରେ ଥିବା ମଣିଷଙ୍କ କଥା ଭୁଲିଯିବା ସ୍ୱାଭାବିକ।
बोल रहे थे तुम हमारे लिए भगवानों में, अरे हम क्यों भगवान, हम तुम्हारे भाई हैं। अच्छा, मुझे उनके माँ बाप की दुआ चाहिए, इसलिए मैं इसलिए चले गया और मुझे लाना था, पर मेरे भारत की नान
उस लोगों ने आपने बात आपसे बात क्या की?
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।